ରେକର୍ଡ କରିବ ବିଜେଡି, ଦୃଢ଼ୋକ୍ତି ପ୍ରକାଶ କଲେ ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଦୁଇଟି ପର୍ଯ୍ୟାୟର ମତଦାନ ପରେ ଦୃଢ଼ୋକ୍ତି କରିଛନ୍ତି। 2019 ଠାରୁ ଏଥର ବିଜୁ ଜନତା ଦଳ ଅଧିକ ସିଟ୍ ପାଇ ରେକର୍ଡ କରିବ ବୋଲି କହିଛନ୍ତି। ଉଭୟ ଲୋକସଭା ଓ ବିଧାନସଭାରେ ରେକର୍ଡ କରିବ ବିଜେଡି। ଦୁଇଟି ପର୍ଯ୍ୟାୟରେ 9 ଲୋକସଭା ଓ 63 ବିଧାନସଭା ପାଇଁ ଭୋଟ ସରିଛି। ଦୁଇଟି ଫେଜ୍ରେ ବିଜେଡି ସ୍ୱିପ୍ କରିବ ବୋଲି ପାଣ୍ଡିଆନ କହିଛନ୍ତି।
ବିଜୁ ଜନତା ଦଳ ବହୁତ ଭଲ କରୁଛି, ଲୋକସଭା ଏବଂ ବିଧାନସଭାରେ ବହୁତ ଭଲ କରୁଛି। ଇନଫ୍ୟାକ୍ଟ ବିଧାନସଭାରେ ଆମେ ରେକର୍ଡ କରିବୁ, ଫର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ରେ ରେକର୍ଡ କରିବୁ। ଗତ ଥର ଯେଉଁ ପରିମାଣରେ 2019ରେ ବିଜୁ ଜନତା ଦଳର ପରଫର୍ମାନ୍ସ ଥିଲା, ସେ ଅପେକ୍ଷା ଏଇଟା ଭଲ ହେବ, both first phase and second phase. ବୋଧେ ଫର୍ଷ୍ଟ ଫେଜ୍ରେ 28 ସିଟ୍ ଥିଲା, ସେକେଣ୍ଡ ଫେଜ୍ରେ 35 ସିଟ୍। ସୋ ଦୁଇଟାରେ ଯେଉଁ ବି 2019ରେ ଥିଲା, ସେଇଥିରୁ ବହୁତ ପରିମାଣରେ ବିଜୁ ଜନତା ଦଳ ଭଲ କରୁଛି, ଅଲସୋ ଇନ୍ ଲୋକସଭା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କାର୍ତ୍ତିକ ପାଣ୍ଡିଆନଙ୍କ ଦୃଢ଼ୋକ୍ତି ଯେ 2019ରେ ବିଜେଡି ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲା, ଦଳର ପରଫର୍ମାନ୍ସ ଯାହା ଥିଲା, 2024 ନିର୍ବାଚନରେ ଆହୁରି ଭଲ ପ୍ରଦର୍ଶନ କରିବ, ରେକର୍ଡ କରିବ ବିଜେଡି।
ଦୀପ୍ତି, ଦେଖନ୍ତୁ, ନିର୍ବାଚନ first phase, second phase already ନିର୍ବାଚନ ହେଇସାରିଛି ଓଡ଼ିଶାରେ। କିନ୍ତୁ ରେଜଲ୍ଟକୁ ନେଇକି ଅଲରେଡି ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଫାର୍ଷ୍ଟ ଫେଜ୍ ଇଲେକ୍ସନ ସରିଲା ପରେ ମଧ୍ୟ ତାଙ୍କର ରିଆକ୍ସନ ରଖିଥିଲେ। କହିଥିଲେ କି, କାରଣ ସେତେବେଳେ କହିଥିଲେ କି 90% ଷ୍ଟ୍ରାଇକ୍ ରେଟ୍ ରହିଛି, ଅର୍ଥାତ୍ 90% ଆସନରେ ଜିତିବ। ଗତ 2019 ମସିହାରେ ଆପଣ ଜାଣିଛନ୍ତି, ସେ ଯୋଉ 24ଟି, ଯୋଉ 28ଟି ବିଧାନସଭା ଭିତରୁ ଫାର୍ଷ୍ଟ ଫେଜରେ 28ଟି ବିଧାନସଭା ଆସନ ହେଇଥିଲା 2019ରେ, ସେଥିରେ 20ଟିରେ ଜିତିଥିଲା ବିଜେଡି। ସେଭଳି ସେକେଣ୍ଡ ଫେଜରେ ଆପଣ ଦେଖିବେ, ଯୋଉ 5ଟି ଲୋକସଭା ଆଉ 35 ବିଧାନସଭା ନିର୍ବାଚନ ହେଇସାରିଛି, ସେଥିରେ ମଧ୍ୟ ଯଦି 2019ରେ ଆପଣ ଦେଖିବେ, ଡାଟାକୁ ଦେଖିବେ, ତଥ୍ୟକୁ ଦେଖିବେ, ତାହେଲେ 26ଟି ଆସନରେ ଜିତିଥିଲା ବିଜୁ ଜନତା ଦଳ। ତେଣୁ ଏଥର ବିଜେଡି ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନଙ୍କ କହିବା କଥା, ଯୋଉ first phase, second phase already 63ଟି ବିଧାନସଭାରେ ନିର୍ବାଚନ ସରିଲାଣି, ଆଉ ତା ସହିତ 9ଟି ଲୋକସଭା ଆସନରେ ମଧ୍ୟ ନିର୍ବାଚନ ସରିଲାଣି। ତେଣୁ ଇଏ ଯୋଉ 9ଟା ଲୋକସଭା ଆଉ 63 ବିଧାନସଭା ଭିତରୁ ଯେ 2019ରେ ବିଜେଡି ଯୋଉ ସଫଳତା ପାଇଥିଲା, ତାଠାରୁ ଅଧିକ ସଫଳତା ପାଇବ। ଇଏ ଦୃଢ଼ୋକ୍ତି, ଅର୍ଥାତ୍ ଇଏ କଥା ରଖିଛନ୍ତି ଆଜି ଗଣମାଧ୍ୟମ ଆଗରେ ପାଣ୍ଡିଆନ ରଖିଛନ୍ତି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, କାରଣ ଫାର୍ଷ୍ଟ ଫେଜ୍ ଇଲେକ୍ସନ ପୂର୍ବରୁ ଆଉ ପରେ ମଧ୍ୟ କହିଛନ୍ତି 90% ଷ୍ଟ୍ରାଇକ୍ ରେଟ୍ ରହିବ, 90% ଆସନରେ ବିଜେଡି ଜିତିବ ବୋଲି। ଆଉ ଯାହା ବର୍ତ୍ତମାନ କାରଣ ବିଜେଡିର ଦାବି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ଦାବି, ରେଜଲ୍ଟକୁ ନେଇକି ଦାବି, କଂଗ୍ରେସର ଦାବି, ଏସବୁ ଦାବି ରଖୁଛନ୍ତି। କିନ୍ତୁ ବାସ୍ତବ ଯଦି ଆପଣ ଦେଖିବେ, ବାସ୍ତବ କଥାଟା କାହା ସହିତ ଖାପ ଖାଉଛି, ତାକୁ ଯଦି ଆପଣ ଦେଖିବେ, କାରଣ ଟ୍ରାକ୍ ରେକର୍ଡ ବିଜୁ ଜନତା ଦଳ ସପକ୍ଷରେ ଯାଉଛି। ଯଦିଓ ବର୍ତ୍ତମାନ ରାଜନୈତିକ ମାହୋଲ ସରଗରମ ରହିଛି, କିନ୍ତୁ ଆପଣ ଯଦି ନମ୍ବର ଦେଖିବେ ଆଉ ଯୋଉ ଷ୍ଟ୍ରାଟେଜି ଏସବୁକୁ ଦେଖିଲା ପରେ ଇଏ ଗୋଟେ କଥା କୁହାଯାଇପାରିବ, ବିଜେଡି ବର୍ତ୍ତମାନ ଯୋଉ ଦୃଢ଼ୋକ୍ତି ବା ପାଣ୍ଡିଆନ ଯୋଉ କାର୍ତ୍ତିକ ପାଣ୍ଡିଆନ ଯୋଉ ଦୃଢ଼ୋକ୍ତି ବାଢୁଛନ୍ତି, ତାହାର କେତେ ବାସ୍ତବତା ରହିଛି ତା ନିଶ୍ଚିତ ଭାବରେ ଜୁନ 4 ତାରିଖରେ ଜଣା ପଡିବ। କିନ୍ତୁ ବିଗତ 2019ର ଯୋଉ ଫଳାଫଳ ରହିଛି, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ତାଙ୍କର, କାରଣ ପୂର୍ବରୁ ଯେତେବେଳେ ଇଲେକ୍ସନ ପୂର୍ବରୁ ଯଦି ଆପଣ ଦେଖିବେ, ତାହେଲେ ସେମାନେ ଯୋଉ ଦାବି କରୁଥିଲେ ଏଥର 3/4 ଆସନରେ ଜିତିବେ ବୋଲି, ଆଉ ସେଇ କାରଣ first phase, second phase election ସରିବା ପରେ ମଧ୍ୟ ସେଇ ଆଡକୁ କଥା ଯାଉଛି। ତେଣୁ ଏ ଦୃଷ୍ଟିରୁ ଆଜି ତାଙ୍କର ଯୋଉ ବୟାନ ରହିଛି ବା ଷ୍ଟେଟମେଣ୍ଟ ରହିଛି, ସେଥିରେ ମଧ୍ୟ ସେ କହିଛନ୍ତି କି ଦୁଇଟି ଫେଜରେ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜରେ ଉଭୟ ବିଧାନସଭା ଲୋକସଭାରେ ବିଜେଡି ଭଲ କରିବ ବୋଲି ସେ ଦୃଢ଼ୋକ୍ତି ବାଢିଛନ୍ତି।
ବିଲକୁଲ ଭଲ କରିବ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡିର ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଏବଂ ଅପେକ୍ଷା ରହିବ ନିହାତି ଭାବରେ, ତାପରେ ଫଳାଫଳ ଆସିଲେ ଗୋଟେ ପ୍ରକାରର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଇଏ ଦୃଢ଼ୋକ୍ତି ଯେ ଏଥର ବିଜେଡି ରେକର୍ଡ କରିବ। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।